ସାଙ୍ଗମାନେ, ଏଠାରେ ଗୋଟିଏ ଦେବୀଙ୍କ ପାଖରେ ଚାରି ପାଞ୍ଚଟି ଶବ ଦେଖିବା ପରେ ଗାଁ ଲୋକ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କାରଣ ଏଇ ଲୋକମାନେ ପୂର୍ବ ରାତିରେ ସୁନା ଭଳି ଚମକୁଥିବା ଦେବୀଙ୍କୁ ଦେଖିବା ପରେ ଚୋରି କରିବା ପାଇଁ ଯାଉଛନ୍ତି। ସେଇ ଲୋକମାନେ ଦେବୀ ମାଙ୍କୁ ଛୁଇଁବା ମାତ୍ରେ ଦେବୀ ମାଙ୍କୁ ସୁରକ୍ଷା ଦେଉଥିବା ନାଗଦେବୀ ମାନେ ସେମାନଙ୍କୁ ମାରି ଦେଉଛନ୍ତି। ଆଉ ଗାଁ ଲୋକମାନେ ଏସବୁ ଘଟଣା ଜାଣିବା ପରେ ସେମାନେ ବହୁତ ଡରି ଯାଉଛନ୍ତି ଆଉ ସେ ଜାଗାକୁ ସବୁଦିନ ପାଇଁ ବନ୍ଦ କରିଦେଉଛନ୍ତି। କିଛି ବର୍ଷ ଗଲା ପରେ ଗୋଟିଏ ମହିଳା ସେଠାରେ ନାଗଚମ୍ପା ଫୁଟିଥିବାର ସେ ଦେଖୁଛି। ଆଉ ସେଇ ସ୍ତ୍ରୀ ଲୋକଟି ତା ସ୍ୱାମୀକୁ ଡାକୁଛି ଆଉ ନାଗଚମ୍ପା ଫୁଲକୁ ଦେଖାଉଛି। ଆଉ ସେଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଫୁଲ ଦେଖୁଥିବା ସମୟରେ ଦୁଇଟି ସାପ ସେଠାକୁ ଆସୁଛନ୍ତି। ଆଉ ସେଠାରେ ଫୁଟିଥିବା ନାଗଚମ୍ପା ଫୁଲକୁ ଦୁଇଟି ସାପ ନେଇ ଯାଉଛନ୍ତି। ସେଇ ଦୁଇଟି ସାପ ଫୁଲଟିକୁ ନେଇ କୁଆଡେ ଯାଉଛି ଜାଣିବା ପାଇଁ ସେଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ତା ପଛେ ପଛେ ଯିବାକୁ ଲାଗୁଛନ୍ତି। ଆଉ ସେମାନେ ଦେଖୁଛନ୍ତି, ସେଇ ଦୁଇଟି ସାପ ଫୁଲଟିକୁ ନେଇ ଦେବୀ ମା ପାଦ ତଳେ ରଖିଦେଇ ସେମାନେ ସେଠାରୁ ଚାଲି ଯାଉଛନ୍ତି। ଆଉ ସେଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦେବୀ ମାଙ୍କୁ ଦେଖି ବହୁତ ଖୁସି ହୋଇଯାଉଛନ୍ତି। ଆଉ ଦେବୀ ମା ସେମାନଙ୍କର କୂଳ ଦେବୀ ଥିବାରୁ ସେମାନେ ସେ ଜାଗାକୁ ଭଲ ଭାବରେ ସଫା କରୁଛନ୍ତି। ସେଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବିଧି ବିଧାନ ଅନୁସାରେ ଦେବୀ ମାଙ୍କୁ ପୂଜା କରିବା ସହିତ ନୂଆ ବସ୍ତ୍ର ପିନ୍ଧାଉଛନ୍ତି। ଆଉ ସେମାନେ ଦେବୀଙ୍କ ପୂଜା କରୁଥିବା ସମୟରେ ଦୁଇଟି ନାଗଦେବୀ ସେମାନଙ୍କ ସାମ୍ନାକୁ ଆସୁଛନ୍ତି। ସେଇ ଦୁଇ ଜଣ ନାଗଦେବୀ ନାଗଚମ୍ପାକୁ ନେଇ ଗାଁ ବାଟ ଦେଇ ଆସୁଥିବା ସମୟରେ ଗାଁ ଲୋକ ଦେଖି ଦେଉଛନ୍ତି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ଯଦି ଦୁର୍ଗା ମାଙ୍କର ଭକ୍ତ ହୋଇଥିବେ, ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ଗାଁ ଲୋକମାନେ ହାତରେ ଠେଙ୍ଗା ଧରି ନାଗଦେବୀଙ୍କୁ ମାରିବା ପାଇଁ ଗୋଡାଉଛନ୍ତି। ସେଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନାଗଦେବୀକୁ ନ ମାରିବା ପାଇଁ ଗାଁ ଲୋକକୁ ବୁଝେଇବାକୁ ଲାଗୁଛନ୍ତି। ଠିକ ଏହି ସମୟରେ ସେଇ ଦୁଇ ଜଣ ନାଗଦେବୀ ଜଙ୍ଗଲ ଭିତରେ ଥିବା ଦେବୀଙ୍କ ପାଖକୁ ଚାଲି ଯାଉଛନ୍ତି। ଆଉ ସେଇ ବାଡ଼ ଦେଇ ଜଙ୍ଗଲ ଭିତରକୁ ଯିବା ପାଇଁ ଗାଁ ଲୋକମାନଙ୍କର ସାହସ ନଥିଲା। ଆଉ ସେଇ ଦୁଇ ଜଣ ନାଗଦେବୀ ନାଗଚମ୍ପାକୁ ନେଇ ଦେବୀ ମାଙ୍କ ପାଦ ତଳେ ଥୋଇ ଦେଇ ସେଠାରୁ ଚାଲି ଯାଉଛନ୍ତି। ସାଙ୍ଗମାନେ, ଆଗକୁ କଣ ହେଉଛି ଜାଣିବା ପାଇଁ ପାର୍ଟ 2 ନିଶ୍ଚିତ ଦେଖନ୍ତୁ।